ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ କିଚେନରେ ରୋଷେଇ ଚାଲିଛି ମୋର, ଲଞ୍ଚ ବକ୍ସ ବନାଉଛି ପିଲାମାନଙ୍କ ପାଇଁ। ତ ଆଜି ମୁଁ ବନେଇବି ଉତ୍ତପମ। ତ ବିରି ଚାଉଳ ତ ବାଟି ଦେଇଥାଉଛି ମୁଁ ପ୍ରାୟ ସପ୍ତାହକୁ ନା 4-5 ଦିନ ହେଲା ଯାଇ ବିରି ଚାଉଳ ଟିକେ ବେଶୀ କ୍ୱାଣ୍ଟିଟିରେ ବାଟି ଦେଉଛି। ତ ବିରି ଚାଉଳଟା ବଟା ଥିଲେ ନା ଇଜି ଲାଗେ ବ୍ରେକଫାଷ୍ଟ ହଉ କିମ୍ବା ଲଞ୍ଚ ବକ୍ସରେ ଦେବା ପାଇଁ, ଦୋସା ହଉ ନହେଲେ ଉତ୍ତପମ ହଉ, ଇଡ଼ଲି ହଉ, ଏମିତି ବନେଇବା ପାଇଁ। ତ ବାସ୍ ପିଆଜ, କଞ୍ଚାମରିଚ, ଧନିଆ ପତ୍ର କାଟି ଦେଇଛି, ଉତ୍ତପମ ବନେଇଦେବି। ଆଉ ଆଜି ପିଲାମାନଙ୍କୁ ପଚାରିଥିଲି, କ'ଣ ଖାଇବାରେ ପିଲାମାନେ, କ'ଣ ନେଇକି ଯିବ ହେଲା ଲଞ୍ଚ ବକ୍ସରେ? ତ ପିଲାମାନେ କହିଥିଲେ ଉତ୍ତପମ ନେବୁ ବୋଲି। ତ ବାସ୍ ଉତ୍ତପମ ବନେଇଦେବି ଆଉ ପିଲାମାନେ ଖାଇକି ଯିବେ, କ୍ଷୀର ଚକ ସବୁ ହେଲା। ଆଉ ଆଜି ଗୋଟେ ଗଡ଼ବଡ଼ ମଧ୍ୟ ହେଇଛି, ବହୁତ ବଡ଼ ଗଡ଼ବଡ଼ ଗୋଟେ ହେଇଛି। ସେଇଟା ଆଗୁ ଆଗୁ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ। ମୋ ଦେଇନାହିଁ, ଝିଅର ଭୁଲ ଯୋଗୁଁ ହେଇଛି ହେଲା। ଝିଅର ଗୋଟେ ମାନେ ଭୁଲ କରିଦେଇଛି ଗୋଟେ, ଯେଉଁଟାକି ଆପଣମାନେ ଆଗୁ ଆଗୁ ଦେଖିବେ ବ୍ଲଗ୍ରେ। ଆଉ ଏମିତି କାହା କାହା ସହିତ ଏ ଭୁଲଟା ହେଇଥିବ କହିବେ ମଧ୍ୟ। ମୋ ଦେଇ ମଧ୍ୟ ହେଇଛି ଏ ଭୁଲଟା ହେଲା। ଆଉ ସ୍କୁଲ କଲେଜ ଟାଇମ୍ ପଢ଼ିଲା ଟାଇମ୍ରେ ତ ପିଲାମାନଙ୍କ ଦ୍ୱାରା ନା ଏ ଭୁଲ ହେଇଯାଏ ହେଲା। ମୋ ଦ୍ୱାରା ମଧ୍ୟ ହେଇଛି, ମୁଁ କହିବିନି ଯେ ମୋ ଦ୍ୱାରା ହେଇନି ବୋଲି। ଆଉ କେଉଁ କେଉଁ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ହେଇଥିବ ଏମିତିଆ ଭୁଲ, କହିବେ ହେଲା। ତ ଆଗକୁ କହିବି ମୁଁ ଆଜି କ'ଣ ଭୁଲ ହେଇଛି ଝିଅ ଦ୍ୱାରା। ତ ଚାଲନ୍ତୁ, ପ୍ରଥମେ ମୁଁ ଆଜି ବନେଇ ଦେଉଛି ବ୍ରେକଫାଷ୍ଟଟା। ବ୍ରେକଫାଷ୍ଟ ତ କ'ଣ, କ୍ଷୀର ଗରମ କରିଦେଲି ଆଉ କର୍ଣ୍ଣଫ୍ଲେକ୍ସ ଖାଇବି। ବର୍ଷା ସିଜନ୍ ବର୍ଷୁଛି, ମାନେ ବେଙ୍ଗଲୋରରେ ତ କଣ୍ଟିନ୍ୟୁସଲି ବର୍ଷା ଚାଲିଛି। ତା ସହିତ ବର୍ଷା ହେଇଗଲେ ମାନେ ପୁରା ଥଣ୍ଡା ବହୁତ ଅଧିକ ପଡ଼ିଯାଏ। ମାନେ ଗୋଡ଼ ମୋତେ ତ ଟିକେ ବେଶୀ ଅଧିକ ଥଣ୍ଡା ଲାଗେ ନର୍ମାଲ ଲୋକମାନଙ୍କଠୁ ନା, ମୁଁ ଟିକେ ଅଧିକ ଥଣ୍ଡା ମୋତେ ଲାଗେ। ମୋ ପିଲାମାନେ ସକ୍ସ ଜ୍ୟାକେଟ୍ ନ ବାହାରିବା ଆଗରୁ ନା, ସେମାନେ ନ ପିନ୍ଧିବା ଆଗରୁ ମୁଁ ପୁରା ସକ୍ସ, ଜ୍ୟାକେଟ୍, ମାଫଲର ପିନ୍ଧିକିରି ବସେ। ମୋତେ ଟିକେ ବେଶୀ ଥଣ୍ଡା ଲାଗେ। ଆଉ ଯଦି ମୁଁ ଜାଗ୍ରତ ନ କରିବି, ତାହେଲେ ମୋର କାନ ଖଁ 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 ହେବ, ତଣ୍ଟି ଗତ ଗତ ହେବ, ତାପରେ ମୋତେ ଥଣ୍ଡା ଧରିଦେବ ଏମିତି। ସେଥିପାଇଁ ଗୋଡ଼ ହାତ ମୋର ଟିକେ ବେଶୀ ବିନ୍ଧେ। ଥଣ୍ଡା ହେଇଗଲେ ନା ଗୋଡ଼ ହାତ ସବୁ ଜଏଣ୍ଟ ଯାକ ମୋର ଟିକେ ବେଶୀ ପେନ୍ ହୁଏ। ସେଥିପାଇଁ ମୁଁ ଗରମ ଗରମ ରହିବାକୁ ପସନ୍ଦ କରେ। ତ ଦେଖନ୍ତୁ, ଉତ୍ତପମ ବନା ମୋର ସରିଲା। ଏବେ ପିଲାମାନଙ୍କୁ ଏତିକି ଦେଇଦେଇ ପୁଣି ମୁଁ ଖାଇଲା ଆସି ଗରମ ଗରମ ବନେଇବି। ଆଉ ବନେଇଦେଲି ଉତ୍ତପମ ସାଙ୍ଗରେ ପ୍ଲେନ୍ ଦୋସା ବି ଦୁଇଟା ବନେଇ ଦେଇଛି। ଯଦି କିଏ ଖାଇବେ ମାନେ ଖାଇବେ, ନହେଲେ ମୁଁ ଖାଇବି ଲାଷ୍ଟକୁ। ତ ଏଇଟା ମୁଁ ପ୍ୟାକ୍ କରିଦେଉଛି ବାବୁ ପାଇଁ। ଝିଅ ପାଇଁ ଅଲରେଡ଼ି ପ୍ୟାକ୍ କରି ରଖି ସାରିଲିଣି, ଏଇଟା ବାବୁ ପାଇଁ ପ୍ୟାକ୍ କରୁଛି। ଦୁଇ ଜଣ ଯାକୁ ଆଜି ମୁଁ ମାୟୋନିଜ୍ ସାଙ୍ଗରେ ନା ଉତ୍ତପମ ଦେଉଛି। ସେମାନଙ୍କୁ ପଚାରିଥିଲି, ମାୟୋନିଜ୍ ସାଙ୍ଗରେ ଖାଇବେ ବୋଲି କହିଥିଲେ। ଏଇଟା କୁକୁମ୍ବର ଆଣ୍ଡ କ୍ୟାରଟ୍ର ଭେଜ୍ ମାୟୋନିଜ୍ଟା, ଏଇଟା ବହୁତ ବଢ଼ିଆ ଲାଗେ ୟା ସହିତ ଡିପ୍ କରି ଖାଇବା ପାଇଁ, ନହେଲେ ସ୍ୟାଣ୍ଡୱିଚ୍ରେ ମଧ୍ୟ ଦେଲେ ମଧ୍ୟ ଭଲ ଲାଗେ। ତ ଟମାଟୋ ସସ୍ ଅପେକ୍ଷା ନା ପିଲାମାନଙ୍କୁ ଟିକେ, ମୋ ପିଲାମାନଙ୍କୁ ଟିକେ ମାୟୋନିଜ୍ ପସନ୍ଦ। ଆଉ ମୋତେ ମଧ୍ୟ ଏମିତି ଟମାଟୋ ସସ୍ ଅପେକ୍ଷା ନା ମାୟୋନିଜ୍ ସହିତ ମାନେ ଉତ୍ତପମ ହଉ, ଦୋସା ହଉ, ବେଳେବେଳେ ଏମିତି ଖାଇବାକୁ ଭଲ ଲାଗେ। ତ ବାସ୍ ସେମାନଙ୍କୁ ଦେଇଦେଲି। ସେମାନଙ୍କର ବ୍ରେକଫାଷ୍ଟ ଦେଖନ୍ତୁ ଖିଆ ଚାଲିଛି ହେଲା। ଝିଅ ଏ ଯାଇ ମଧ୍ୟ ଜାଣିନି ତାର ଭୁଲ କ'ଣ। ସିଏ ଆରାମରେ ଉଠିକିରି କହିବି, ଆପଣମାନେ ଆଗକୁ କହିବି, ସେ ଆରାମରେ ଭାଇ ଭଉଣୀ କହ କାହାଣୀ ଗୀତ ଗାଇ ଗାଇକିରି, ଗୀତ ଗାଇ ଗାଇ କହୁଛି ଲୋ ମା, ମୁଁ ତ ଗୀତ ଗାଉଛି, ମାନେ କଥା ହେଇ ହେଇକିରି ସେମାନେ ତାଙ୍କର ବ୍ରେକଫାଷ୍ଟ ଏନ୍ଜୟ କରୁଛନ୍ତି। ଫ୍ରୁଟ୍ସ ଟିକେ ଥିଲା, ଫ୍ରୁଟ୍ସ ଟିକେ କାଟିକି ଦେଇ ଦେଇଥିଲି, ଫ୍ରୁଟ୍ସ ଆଉ କର୍ଣ୍ଣଫ୍ଲେକ୍ସ, କ୍ଷୀର ଆଉ ଖାଇକି ଯିବେ ବ୍ରେକଫାଷ୍ଟ। ଭାତ ଟିକେ ଖାଇବା ପାଇଁ ବି ଟିକେ ବହୁତ କମ୍ ପସନ୍ଦ କରନ୍ତି, ବେଳେବେଳେ ଖାଆନ୍ତି, ନହେଲେ ଏମିତି ଜଳଖିଆ ଆଇଟମ୍ ହିଁ ଖାଆନ୍ତି। କୁହନ୍ତି ଜଲ୍ଦି ଜଲ୍ଦି ଥଣ୍ଡାକୁ ଭୋକ ହଉନି ମାମା, କ'ଣ ଲାଇଟ୍ ଏକା ଦିଅ, ବ୍ରେକଫାଷ୍ଟ ମାନେ ଲଞ୍ଚରେ ଆମେ ଖାଇଦେବୁ ବୋଲି। ତ ବେଳେବେଳେ ଦିଏ ଏମିତି, ଆଉ ସବୁଦିନ ତ ଆସିଲା ସନ୍ଧ୍ୟା ବୋଲି ମୁଁ ଭାତ ମଧ୍ୟ ମଝିରେ ମଝିରେ ଖୋଇକି ଛାଡ଼େ ଏମିତି। ଆଉ ଘରର କାମ ଚାଲିଛି। ଆଜି ମୁଁ ମାନେ ପ୍ରଥମେ ହିଁ ନା ମୁଁ ଲଞ୍ଚ ବନେଇଦେଲି, ଟିକେ ଜଲ୍ଦି ଉଠି ପଡ଼ିଥିଲି। ଲଞ୍ଚ ବନେଇଦେଲି ମାନେ କିଚେନଟା ପୁରା କ୍ଲିନ୍ ହେଇଯାଏ। ନହେଲେ ସେ କିଚେନ୍ କ୍ଲିନ୍ କଲା ପରେ ଆଉ ଲଞ୍ଚ ମାନେ ପିଲାଙ୍କ ପାଇଁ ବନେଇଲେ ନା ଯାହାହେଲେ ମଧ୍ୟ ଟିକେ ଗନ୍ଧିଆ ହେଇଯାଏ। ସେଥିପାଇଁ ମୋର ସେ ବାସନ ମାଜିବା ଭିତରେ ମୁଁ ସବୁ କାମ ସରେଇ ଦେଇଥିଲି। ତ ମୋର କିଚେନ୍ ପୁଣି ସଫା କରିଦେଇଥିଲି ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକିରି। ତ ଟିକେ କାମ କମିଯାଏ ନା ଯାହାହେଲେ ମୋତେ। ମୁଁ କହିଲି ଆଗ ସିଏ ଆସିଲା ଆସି ମୁଁ ପୁରା ରନ୍ଧା ଷ୍ଟାର୍ଟ କରିଦେଇଥିବି, ପୁଣି ସେ ବାସନ ପ୍ରଥମେ ମାଜନ୍ତି, ମାଜିଲା ଭିତରେ ମୋର ସବୁ ରୋଷେଇ ସରିଯାଇଥିବ, ତାପରେ ଏକାଥରକେ ସେ କିଚେନ୍ କ୍ଲିନ୍ କରିଦେବେ। ତ କିଚେନ୍ କ୍ଲିନ୍ ହେଇକିରି ବାସନ ମଜା ସରିଲାଣି, ଏବେ ଘର ଝଟା ବି ସରିଲାଣି, ବାସ୍ ପୋଛା ପୋଛି କାମ ଚାଲିଛି। ଆଉ ପିଲାମାନଙ୍କର ତ ମୁଁ ଲଞ୍ଚ ବକ୍ସ ପ୍ୟାକ୍ କରିକି ଯାହା ତାର ସବୁ ରଖିଦେଲିଣି ମଧ୍ୟ ବ୍ୟାଗ୍ରେ। ବାସ୍ ଲଞ୍ଚ ବକ୍ସ ବ୍ୟାଗ୍ରେ ଯାଉ, ଆଉ ପିଲାମାନେ ବି ଖାଇକିରି ଯିବେ, ୟୁନିଫର୍ମ ପିନ୍ଧିବେ। ଝିଅ ତ ପିନ୍ଧି ପକେଇଛି ୟୁନିଫର୍ମ, ବାସ୍ ବାବୁ ପିନ୍ଧିବ ୟୁନିଫର୍ମ ଆଉ ଫ୍ରେଶ୍ ହେଇକିରି କଲେଜ ସ୍କୁଲ ଯିବେ। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରି, ବହୁତ ପ୍ରାଉଡ଼ ମୁମେଣ୍ଟ ହେଲା, ସେଇଟା ମୁଁ ସେୟାର କରି ଆପଣମାନଙ୍କ ସହିତ। ଆଗରୁ ଆଗକୁ ବ୍ଲଗ୍ରେ ଦେଖିଲେ ଜାଣିବେ, ଆଉ ଟାଇଟଲ୍ ଥମ୍ବନେଲ୍ ତ ଜାଣିଦେଇଥିବେ ଆପଣମାନେ ଅଲରେଡ଼ି। ତ ଦେଖନ୍ତୁ, ଏଇଠି ଭାବୁଥିବେ ଯେ ଝିଅ ତ ରେଡ଼ି ହେଲା, ପୁଣି କ'ଣ ନାଇଟ୍ ସୁଟ୍ରେ ଘର ପିନ୍ଧା ଡ୍ରେସ୍ରେ ସେ କୁଆଡ଼େ, ଏଇଟା ବୋଧେ କ'ଣ ଖଟ ସଜାଡ଼ିଲାଣି, କ'ଣ ହେଲା? ତ ଆକ୍ଚୁଆଲି ଗଡ଼ବଡ଼ଟା ଏଇଠି ହେଇଛି, ଯେଉଁଟାକି ଆଉ ଟିକେ ଆଗକୁ ଆପଣମାନଙ୍କ ସହିତ ମୁଁ କହିବି। ହେଲା, ତ ମୁଁ ଏଇଠି ଭିତରେ ବହୁତ ସମୟ ପଳେଇଲାଣି। ଆକ୍ଚୁଆଲି ସକାଳର ଏଇଟା ମାନେ ପାଖାପାଖି 10ଟା ଏମିତି ସମୟ ହେବଣି, 10ଟା କି 10:30 ହେବଣି। ମୁଁ ମାନେ ଗାଧୁପାଧା ସରେଇକିରି ମୋର ପୂଜା କାମ ମଧ୍ୟ ମୋର ସରିଗଲାଣି। ତ ଚାଲନ୍ତୁ, କ'ଣ ସେ ଗଡ଼ବଡ଼ଟା, କ'ଣ ସେ ଭୁଲଟା ହେଇଛି ଝିଅ ଦ୍ୱାରା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ଗୋଟେ ବହୁତ ଭଲ ପ୍ରାଉଡ଼ ମୁମେଣ୍ଟ ହେଲା ଝିଅ ଆମମାନଙ୍କୁ ଦେଇଛି। ତ ବହୁତ ଖୁସି, ବହୁତ ଖୁସି। ଆଉ ଆପଣମାନେ ମଧ୍ୟ ମୁଁ ଜାଣିଛି ବହୁତ ଖୁସି ହେବେ ତ୍ରିଷା ପାଇଁ। ତାର ଡ୍ୟାନ୍ସ ଭିଡ଼ିଓ ଗୋଟେ ଦେଇଥିଲି, ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏଇଟା ବି ଦେଖନ୍ତୁ, ସେ ଦିନ ହିଁ ମିଳିଥିଲା ଯେଉଁଦିନ ଫ୍ରେସର୍ସ ଡେ ସେଲିବ୍ରେସନ୍ ଥିଲା ଝିଅର, ସେଦିନ ତାକୁ ଏ ଆୱାର୍ଡ଼ ମିଳିଥିଲା ସାଙ୍ଗମାନେ, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମିଳିଥିଲା ଝିଅକୁ। ଏତେ ଖୁସି ଲାଗିଥିଲା ମୋତେ, ଏତେ ଖୁସି ଲାଗିଥିଲା ମୋତେ, ହବିଙ୍କୁ, ସମସ୍ତଙ୍କୁ। ତ ଝିଅ ସତରେ ବହୁତ ଖୁସି ଦେଇଥିଲା ମନକୁ। ଆଉ ମୁଁ ଏଇଠି ନାଁଟା ହାଇଡ଼୍ କରିଦେଉଛି ସାଙ୍ଗମାନେ, କଲେଜ ନାଁଟା, କାରଣ ସୋସିଆଲ ମିଡ଼ିଆରେ ନା ଝିଅ କଲେଜ ଯାଉଛି, ସ୍କୁଲ ଯାଆନ୍ତୁ ପିଲାମାନେ, ସୋସିଆଲ ମିଡ଼ିଆ ଟିକିଏ ଜିନିଷଟାକୁ ମୁଁ ପ୍ରାଇଭେସି ରଖିଛି। ସେଥିପାଇଁ କିଏ କିଛି ମାଇଣ୍ଡ କରିବେନି। କେତେ ଜଣ ସାଙ୍ଗ ପଚାରି ବି ଥାଆନ୍ତି କେଉଁ କଲେଜ, କେଉଁ ସ୍କୁଲ ବୋଲି, ତ ମୁଁ ଏଇଟାକୁ କହୁନି, ସେଥିପାଇଁ ପ୍ରାଇଭେସି ଟିକେ ରଖିଛି। ହୋପ୍ ଆପଣମାନେ ବୁଝିପାରୁଥିବେ ଗୋଟେ ମା ଆଉ ଗୋଟେ ପ୍ୟାରେଣ୍ଟସର କ'ଣ କହିବି, ଟିକେ ଚିନ୍ତା ଆଉ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଏବେ ମୋର ପୂଜା କାମ ସରିଲା, ଏବେ ମୁଁ ରୋଷେଇ କରିବି। ତ ଝିଅର ନା ଆଜି କଲେଜ ଛୁଟି ଥିଲା, ଆଉ ସେ ମାନେ କାଲି ଫଙ୍କସନ୍ ଥିଲା ନା, ତ ଆଜି ତାର ଛୁଟି, ସେଥିପାଇଁ ତ ଆଉ ତାର ମନ ନାହିଁ, ସିଏ କହିବା ପାଇଁ ମୋତେ ଭୁଲି ଯାଇଛି। ଆଉ ମୋତେ ନ କହିଲେ ମୁଁ କେମିତି ଜାଣିବି? ମୁଁ ପୁରା ସକାଳୁ ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଲି। ତାପରେ ତାର ଟାଇମ୍ ହେଲକୁ ସେ ତଳକୁ ପଳେଇଲା। ତଳକୁ ଯାଇକିରି ଗୋଟେ 3-4 ମିନିଟ୍ ପରେ ନା ତାକୁ ବୋଧେ ମନେ ପଡ଼ିଲା ଯେ ଆରେ, ଆଜି ଛୁଟି ତ, ଆଜି କ'ଣ ଗାଡ଼ି ପାଇଁ ମୁଁ ଜଗିଛି କହିକି ଆଉଥରେ ଆସି। ତ ମୁଁ ୱାସରୁମ୍ରେ ଥିଲି, ମୁଁ କହିଲି ବେଲ୍ ବାଜୁଛି ଆଉ ମୁଁ କହିଲି କିଏ ଆସିଲା, ସମସ୍ତେ ପଳେଇଲେଣି, ହବିଙ୍କର ତ ଆଜି ଫାର୍ଷ୍ଟ ସିଫ୍ଟ, ସିଏ ମଧ୍ୟ ପଳେଇଲେଣି, ତ କିଏ ଆସିଲା ବୋଲି ମୁଁ ଭାବିଲା, ଆସି ଆସିଲା, ଆସି ଝିଅ କହିଲା, ମାମା, ଆଜି କଲେଜ ଛୁଟି ମୋର। କହିଲା, ହଁ ହଉ, ଭଲ ହେଲା, ଯାହା ରେଷ୍ଟ କରି କରିଦିନି। କାଲି ସବୁ ଡ୍ୟାନ୍ସ ସବୁ କରିଥିଲେ, ପାର୍ଟି ବଗେରା ଥିଲା। ତାପରେ ଏବେ ଆପଣମାନେ ଦେଖେଇଲା, ତାକୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ମିଳିଲା। ହେଲା, ତ ଖୁସି ଲାଗୁଛି ପୁରା, ଏତେ ଖୁସି ଲାଗୁଛି, ଏତେ ପ୍ରାଉଡ଼ ଫିଲ୍ ହେଉଛି ତ୍ରିଷା ପାଇଁ। ତ ମୁଁ କହିଲି ହଉ, ସେ ଖୁସିରେ ଯା, ତ ଆଜି ରେଷ୍ଟ କରେ କରିଦେନି। ଆଉ ତ କହିଲା, ମାମା, ଆସ, ମୋ ବେଡ଼୍ ଫେଡ଼୍ ସାଇଜ୍ କରିଦେବୁ ସବୁ। ହେଲା, ସିଏ ଥିଲେ ନା ଆଗ ତ ସେ ପୁରା କରି ବି ଦେଉଥିଲା, ଏବେ ଟିକେ ଟିକେ ତାକୁ ସମୟ ପାଉନି, ଆସିଲା ସେ ବହୁତ ରାତି ହେଇଯାଉଛି, ଆଉ ପିଲାଟା ହାଲିଆ ହେଇକିରି ଆସୁଛି, ଆଉ କ'ଣ ତାକୁ କାମ ବତେଇବି ବୋଲି ମୁଁ କିଛି ବି କୁହେନି ତାକୁ। ଯେତେବେଳେ ମାନେ ଫ୍ରି ମିଳେ ସେ ନିଜେ ହିଁ କରିଦିଏ। ତ ବାସ୍, ଆଜି ମୋର ବେଡ଼ରୁମ୍ଟା ପୁରା ସାଇଜ୍ କରିଦେବା, ତମ ବେଡ଼ରୁମ୍ଟା ଆଜି ମୁଁ ସାଇଜ୍ କରିଦେବି, ଖଟ ଫଟ ପୁରା ଝାଡ଼ିକିରି ମାନେ କ୍ଲିନ୍ କରିଦେବି। ବେଡ଼୍ ପୁରା ସେ ମୁଁ ବି ପକାଏ, ସିଏ ପକେଇଲା ପୁରା ଟାଇଟ୍ ଟାଇଟ୍ ପୁରା ପକେଇଦେବ ଖୁସିରେ। ତ ପକଉଛି। ତା ରୁମ୍ ବି ଆଜି ସାଇଜ୍ କରିବ ବୋଲି କହୁଥିଲା। ତା ରୁମ୍ କବୋର୍ଡ଼, ଖାସ କରି ରୁମ୍ ତ ସାଇଜ୍ ଅଛି, କବୋର୍ଡ଼ ସେ ସାଇଜ୍ କରିବ ବୋଲି କହୁଥିଲା। ଡ୍ରେସ୍ ସବୁ ଏପଟେ ସେପଟେ ହେଇକିରି ଗନ୍ଧିଆ ହେଇକି ପଡ଼ିଛି, ତ ସେ ସାଇଜ୍ କରିବ। ସେମିତି ବାବୁ ଯାଇଛି ସ୍କୁଲକୁ, ଆମେ ମା ଝିଅ ଆଜି ଘରେ। ମା ଆଉ ଝିଅ କେତେ ଦିନ ପରେ ଏକଲା ଘରେ ଅଛୁ। ନହେଲେ ବାବୁର କେତେବେଳେ ଛୁଟି ହେଲେ ବାବୁ ରହିଯାଏ, କିନ୍ତୁ ଝିଅର ଏମିତି ଛୁଟି ନା ବହୁତ କମ୍ ମିଳେ, ତାର ସଣ୍ଡେରେ ହେଲେ କଲେଜ ଥାଏ। କିନ୍ତୁ ହଉ, କାଲି ପାର୍ଟି ପାଇଁ କଲେଜ ଛୁଟି, ସିଏ ମାତ୍ର ଭୁଲରେ ବାଉଳିଆ ହେଇକିରି ପଳେଇଥିଲା। ତାର ଅଭ୍ୟାସ ହେଇଯାଇଛି ନା ସବୁଦିନ ଯିବାର। ତ ପିଲା ପିଲା ଦିନ ମଧ୍ୟ ଆମେ ମଧ୍ୟ ଏମିତି କରୁଥିଲୁ ସ୍କୁଲ ଟାଇମ୍ରେ ନା, ସଣ୍ଡେ ବୋଲି ଭୁଲି ଯାଇଥିବୁ, ରେଡ଼ି ହେଇଯାଇଥିବୁ ପୁରା। ମମି କହେ, ଆଜି ସଣ୍ଡେ ଲୋ, ରବିବାର ଲୋ, ଆଜି ହେଲେ କ'ଣ ସ୍କୁଲ ଯିବୁ କି? ତ ମୋର ସେ କଥା ମନେ ପଡ଼ିଲା, ମୁଁ କହିଲି ହଁ ଝିଅ, ମୋ ଦ୍ୱାରା ମଧ୍ୟ ସେମିତି ଭୁଲ ହେଇଛି, ଆଉ କାହା କାହା ଦ୍ୱାରା ଏମିତି ହେଇଛି କହି ହେଲା। ସଣ୍ଡେ ମଧ୍ୟ ମାନେ ମାଇଣ୍ଡରୁ ପଳାଏ ନା ଆଜି ସଣ୍ଡେ ବୋଲି। ହେଲା, କେତେ ଜଣ ସାଙ୍ଗ କମେଣ୍ଟ କରିଛନ୍ତି ଯେ ବିଲେଇ ନାନୀ, ଶ୍ରାବଣ ମାସରେ ହେଲେ ଖାଇଦେଉଛ କି ଆଇଁଷ? ତ ଆଇଁଷ ଖାଇଦିଅ, ପୁଣି ଏଥର ଯୋଡ଼ା ସବୁ ମାନେ ଶ୍ରାବଣ ପଡ଼ୁଛି, ମାନେ 2 ମାସ ପୁରା। ମୁଁ ତ କାର୍ତ୍ତିକ ମାସରେ ବି ଖାଏ, କେବଳ ପଞ୍ଚୁକ ସେତିକି ଦିନ ଏକା ଖାଏନି କାର୍ତ୍ତିକ ମାସରେ, ନହେଲେ କାର୍ତ୍ତିକ ମାସରେ ବି ଖାଏ। ହେଲା, ଖାଉଛି ତ ଖାଉଛି ବୋଲି କହିବି, ମିଛ କଥା କହି କାହିଁକି ଆପଣମାନଙ୍କ ମାନେ ମିଛରେ ଫଣ୍ଡେଇବି ଆପଣମାନଙ୍କୁ। ତ ଯୋଉଟା ବିଲେଇ ନାନୀ ସେଇଟା ଏକା। ଚାଲନ୍ତୁ, ଏବେ ସେଥିପାଇଁ ଆଜି ମୁଁ ବନେଇବି ମୁଁ ପୁରା ୱାନ୍ ପଟ୍ ମିଲ୍, ମା ଝିଅ ପୁରା ଖାଇଦେବୁ। ବାବୁ ଆସିଲେ ବି ଖାଇବ। ତ ରାତି ଆଉ କ'ଣ କରିବି? ଏବେ ମୁଁ ମସରୁମ୍ ପଲାଉ ଖାଲି ୱାନ୍ ପଟ୍ ମିଲ୍ ବନେଇବି। ପ୍ଲେନ୍ ମସରୁମ୍ ପଲାଉ ବନେଇଦେବି। ବାସମତୀ ରାଇସ୍ରେ ବନେଇବି, ନହେଲେ ଜିରା ରାଇସ୍, ଯେଉଁ ଫ୍ରାଗ୍ରାନ୍ସ ରାଇସ୍ଟା ଯେଉଁ କୁହନ୍ତି ନା, ଗୋବିନ୍ଦ ଭୋଗ ରାଇସ୍ଟା, ସେଥିରେ ବନେଇବି। କୋଉଥିରେ ବନେଇବି ଦେଖିବା, ଜଲ୍ଦି ଜଲ୍ଦି ବନିଯିବ। ଆଉ କିଛି ଆଉ ବନେଇ, ପାମ୍ପଡ଼ ରୋଷ୍ଟ କରି ରଖିଛି ଅଲରେଡ଼ି ଡବାରେ, ଲାଉ ରୋଷ୍ଟ କରିଦେଇ ଖାଇଦେବୁ ମା ଝିଅ। ଆଉ କିଛି ବି ଆଜି ବନେଇବିନି, ଆଉ ଏତିକି ହିଁ ଖାଇବା ହେଲା। କେବଳ ମସରୁମ୍ ପଲାଉ ଏତିକି ହିଁ ଖାଇବା ବୋଲେ କିଛି ନାହିଁ, ୱାନ୍ ପଟ୍ ମିଲ୍ ମସରୁମ୍ ପଲାଉ। ଆଉ ରେସିପିଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଯେଉଁମାନେ ଝଟପଟ ବନେଇକି ଖାଇବାକୁ ପସନ୍ଦ, ଖାଇବେ ମସରୁମ୍ ପଲାଉ ହେଲା। ୱାନ୍ ପଟ୍ ମିଳିଲା। ବ୍ୟାଚୁଲର୍ ଯେଉଁମାନେ ଥିବେ ନା, ଯେଉଁମାନେ ଜବ୍ କରୁଥିବେ, ନହେଲେ ଏକଲା ରହିକି ପଢ଼ାପଢ଼ି କରୁଥିବେ, ସେମାନଙ୍କ ପାଇଁ ବୋଧେ ମୋର ଆଜି ରେସିପିଟା ହେଲ୍ପଫୁଲ୍ ହେବ। ନହେଲେ ଅଫିସ୍ ବି ଯେଉଁମାନେ ଯାଉଥିବେ, ଫଟାଫଟ ବନେଇକି ଲଞ୍ଚ ବକ୍ସ ପ୍ୟାକ୍ କରିକି ନେଇଯିବେ, ୱାର୍କିଂ ଲେଡ଼ି ବି ହୁଅନ୍ତୁ ହେଲା, ତ ବନେଇଦେବି ଆଉ ଖୋଲାରେ ହିଁ ବନେଇବି। ଠିକ୍ ଅଛି, ଚାଲନ୍ତୁ, ସେଇଟା ହିଁ ଆଜିର କାମ, ଆଉ କିଛି କାମ ନାହିଁ। ଆଉ ସବୁ କାମ ସରିଲାଣି ମୋର ସକାଳର ହେଲା। ଖାଉ ସାରିଲା ପରେ ସବୁ କାମ କରିକି ପଳାନ୍ତି। ଆଉ ବାକି ଡଷ୍ଟିଂ ଫଷ୍ଟିଂ ଆଜି ଆଉ କିଛି କରିନି, କାଲି କରିବି ଭାବୁଛି। ବହୁତ ମୋତେ ପ୍ରାଉଡ଼୍ ଫିଲ୍ ହେଲା, ଝିଅ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମିଳିଲା। ବହୁତ ପରିଶ୍ରମ କରୁଛି, ଖୁସି ଲାଗିଲା ସାଙ୍ଗମାନେ। ଆଉ ଆପଣମାନଙ୍କୁ କାହାକୁ କାହାକୁ ବି ଖୁସି ଲାଗିଲା ନିଶ୍ଚୟ କହିବେ। ତ୍ରିଷା ଆପଣଙ୍କ ମାନେ କ'ଣ ଯେ ମୁଁ ଏବେ 3 ବର୍ଷ ହେଲା ବ୍ଲଗ୍ କଲିନି। ତ୍ରିଷା ଯେତେବେଳେ ଏଇଟ୍ ପାସ୍ ହେଇଥିଲା, ଜଷ୍ଟ ନାଇନ୍ଥକୁ ଯାଇଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଯେଉଁମାନେ ମୋର ଆଗରୁ ଦେଖିଥିବେ ବ୍ଲଗ୍ ଷ୍ଟାର୍ଟିଂରୁ, ବହୁତ ସାଙ୍ଗ ତ ଏବେ ବି କମେଣ୍ଟ କରୁଛନ୍ତି ଷ୍ଟାର୍ଟିଂରୁ ପୁରା ହେଲା। ଆଉ କେତେଜଣ ଭିଉଅର୍ସ ଦେଖୁଛନ୍ତି, କମେଣ୍ଟ ବି କରୁନାହାନ୍ତି, କିନ୍ତୁ ସେମାନେ ମଧ୍ୟ କନେକ୍ଟ ଅଛନ୍ତି ଆମ ଫ୍ୟାମିଲି ସହିତ। ତ ତ୍ରିଷାକୁ ଆପଣ ଦେଖିଛନ୍ତି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ଏଯାଏଁ ଆସିଲାଣି। ତ ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ। ଆଉ ଆପଣମାନେ ଝିଅକୁ ବାବୁକୁ ଦୁଇ ଜଣ ଯାକୁ ବହୁତ ଭଲ ପାଇବା ବି ଦେଉଛନ୍ତି। ତ ଆପଣମାନଙ୍କ ସହିତ ତ ନିଶ୍ଚୟ ଏ ମୁମେଣ୍ଟଟା ବି ମୁଁ ସେୟାର କରିବି ହେଲା। ତ୍ରିଷା ବି ଆସିଲେ ଆଉଥରେ ଦେଖେଇବ ହେଲା। ସେ ଗାଧୋଇ ଯାଇଛି ତା ଆଗରୁ ନା, ମୁଁ ଆଉ ରହିପାରିଲିନି। ମୁଁ କହିଲି କାଲି ତ ପୁରା ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ଆଉ କାଲି ଆଉ କିଛି ବ୍ଲଗ୍ କରିନଥିଲି। ତ ମାନେ ଯେତେବେଳେ ସିଏ ଆଣିଲା, ମାନେ ସନ୍ଧ୍ୟା ହେଇଗଲାଣି ସେ ଆସିଲା ପରେ, ଆଉ ମୁଁ ଆଉ ବ୍ଲଗ୍ କରିନଥିଲି। ମୁଁ କାଲିକି ଫାଷ୍ଟ ଆପଣମାନଙ୍କୁ ମୁଁ ଏ ଗୁଡ଼୍ ନ୍ୟୁଜ୍ଟା ଦେବି, ନହେଲେ ମୋ ପେଟ ଗୁଡ଼ୁ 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 ହେବ ବୋଲି। ତ ଆପଣମାନେ ମଧ୍ୟ ଝିଅକୁ ଆଶୀର୍ବାଦ କରନ୍ତୁ କି ତାର ଯେଉଁ ଡ୍ରିମ୍ ଅଛି ସେଇଟା କେମିତି ଫୁଲଫିଲ୍ ହେଇଯାଉ। କ'ଣ ହେବ କେଜାଣି, ଡର ଲାଗୁଛି। ଯେତେ ଜଲ୍ଦି ଜଲ୍ଦି ସମୟ ଆସୁଛି ନା, ସେତେ ଜଲ୍ଦି ଜଲ୍ଦି ହାର୍ଟବିଟ୍ ପୁରା ଧଡ଼ ଧଡ଼ ଧଡ଼, ତାର ହାର୍ଟବିଟ୍ ବି ବଢ଼ୁଛି, ମୁଁ ତା ସହିତ ସହିତ ପ୍ୟାରେଣ୍ଟସ୍ ମାନେ ମୋର ହବିଙ୍କର ମଧ୍ୟ ହାର୍ଟବିଟ୍ ବି ବଢ଼ୁଛି। ମୋର ତ ଟିକେ ବେଶୀ ଏକା ଧଡ଼ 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 ହେଉଛି। କ'ଣ ହେବ ବୋଲି ଦେଖିବା କ'ଣ ହେଉଛି। ସାଙ୍ଗମାନେ, ପଳେଇ ଆସିଲା ଝିଅ ସାମ୍ପୁ କରି ଗାଧେଇକିରି। ତାର ମୁହଁଟା ଟିକେ ପୋଛିଦେବି, ତାପରେ ଯିବି ମୁଁ ରୋଷେଇ କରିବି। ସିଏ ତାର ସାଇଜ୍ କରିବ କବର୍ଡ଼ ଫବର୍ଡ଼। ଖୋଲା ଥାଉ ଚୁଟିଟା, ଫ୍ୟାନ୍ରେ ଶୁଖିଛି। କାନର ସବୁ କାଟି ଦେଇଛୁ? କାନର ପିନ୍ଧିବ, ରାସ୍ତା ବନ୍ଦ ହେଇଯିବ। ମସୁନ୍ଦା କାଟି ଦଉଛି। ତ ସାଙ୍ଗମାନେ, ଇଏ ରହିଲା ଝିଅର ଆୱାର୍ଡ଼। ଝିଅକୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଯେଉଁ ମିଳିଛି, ଆଉ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ତାର କେମିତି ଡ୍ରିମ୍ ଫୁଲଫିଲ୍ ହଉ, ଆଗକୁ ଆଗକୁ ସିଏ ଆହୁରି ବଢ଼ୁ।
ଜୟ ଜଗନ୍ନାଥ, ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ମୋ ଡ୍ରିମ୍ ଆଚିଭ୍ କରିପାରି।
ଓକେ ମା, ଗଡ୍ ବ୍ଲେସ୍ you. ସମସ୍ତେ ଆଶୀର୍ବାଦ କରିବେ, ସମସ୍ତେ ସମସ୍ତେ ତତେ ବେଷ୍ଟ ୱିଶେସ୍ ଦେବେ, ବ୍ଲେସ୍ ବି କରିବେ। ଓକେ, ଗଡ୍ ବ୍ଲେସ୍ you. ତ ଯିବି ଏବେ ମୁଁ କିଚେନ୍କୁ, ରୋଷେଇ କାମରେ ଲାଗିଯିବି। ମସରୁମ୍ କାଢ଼ିକି ରଖିଛି ଏଇଠି, ସବୁ ସବୁ ତିଆରି ଶୁରୁ କରିବି ପଲାଉର। ଆଉ ସାଙ୍ଗମାନେ, ଝିଅ ସବୁ ସାଇଜ୍ କରିବା ଲାଗିଛି। କେବେଠୁ ସେ କରିନଥିଲା, ଟାଇମ୍ ମିଳିନଥିଲା, ଟିକେ ଟାଇମ୍ ମିଳିଛି ତ କରିଦେବ। ଆଉ ସଜେଇ ଦେ, ତାପରେ ମୁଁ ଦେଖେଇବି ହେଲା। ମୁଁ ସେ ଭିତରେ ରୋଷେଇ କରିଦେଉଛି। ମୁଁ ଟିକେ ମସରୁମ୍ ଚପ୍ କରିଦେଲିଣି, ଅନିଅନ୍ ଚପ୍ କରିଦେଲିଣି, ତାପରେ ଜିଞ୍ଜର ଗାର୍ଲିକ୍ ଛେଚି ଦେଇଛି, ଯେଉଁ ବଟା ସରିଯାଇଛି ତ ଛେଚିଦେଲି, ଟିକେ ପକେଇଦେବି। ଆଉ ଟିକେ ଦୁଇଟା ଅନିଅନକୁ ଚପ୍ କରିଦେଇଛି, ମିଡ଼ିୟମ୍ ସାଇଜ୍ ଦୁଇଟା ଅନିଅନ୍ ନେଇଛି। ତ ସାଙ୍ଗମାନେ, ବିଲେଇ ନାନୀ ଆଉ ଗୋଟେ ମାର୍କେଟକୁ ନେଇକିରି ଆସିଲା ମସରୁମ୍ କସୁରୀ ମେଥିର ପଲାଉ। ୟେସ୍, ସବୁ ପ୍ରକାର ତ ପଲାଉ ମାନେ ଅଲମୋଷ୍ଟ ମୁଁ ଦେଇ ସାରିଲିଣି। ଏବେ କସୁରୀ ମେଥି ଆଉ ମସରୁମ୍ର ପଲାଉ ରେସିପିଟା ସେୟାର କରିବି। ଆଉ ତ ବଡ଼ ଗୋଟେ ହାଣ୍ଡି ବସେଇଦେଲି, ତାପରେ ଘିଅ ପକେଇଦେଲି। ଘିଅରେ ବନେଇବା। ଘିଅ 2-3 ସ୍ପୁନ୍ ନେଇଗଲି। ତାପରେ ଗରମ ମସଲା ପକେଇଦେଲି, ଗୋଟା ଗରମ ମସଲା। ସେଥିରେ ଡାଲଚିନି ଥିଲା, ଲବଙ୍ଗ ଥିଲା, ଅଳେଇଚ କୁଟିକି ପକେଇଥିଲି, ଷ୍ଟାର ଅନିସ୍ ଥିଲା, ଗୋଲମରିଚ ଥିଲା। ସେସବୁ ଫୁଟିଲା ପରେ ପିଆଜ ମଧ୍ୟ ପକେଇ ଦେଇଥିଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ କୁଟିକିରି ମୁଁ ପକେଇ ଦେଇଛି। ଆଉ ଆପଣଙ୍କ ପାଖରେ ବଟା ଥିଲେ ପକେଇଦେବେ, ବଟା ନଥିଲା ତ ମୁଁ କୁଟିକି ପକେଇଦେଲି ବାସ୍। ତାପରେ ମସଲାଟା ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଯେତିକି ଯେତିକି ରାଗ ଖାଉଥିବେ, ଯେତିକି ଯିଏ ସେତିକି ରାଗ ପକେଇବେ ବାସ୍। ତାପରେ ଆଉ ଟିକେ ସମୟ ମସଲାଟାକୁ କଷିଦେବା। ମସଲାଟା ଏବେ କଷି ହେଇଗଲା ଭଲ ଭାବରେ। ସେଥିରେ ମୁଁ ଅଳ୍ପ ଟିକେ ପୁଦିନା ପତ୍ର ମୋ ପାଖରେ ଥିଲା। ପୁଦିନା ପତ୍ର ଅପସନାଲ୍, ପକେଇଲେ ହେବ, ନ ପକେଇଲେ ବି ହେବ। କସୁରୀ ମେଥି ପକେଇବା ଆମେ ତ ମୋ ପାଖରେ ଥିଲା ତ ଅଳ୍ପ ପୁଦିନା ପତ୍ର ପକେଇଦେଲି। ଆଉ ଗୋଟା ଗୋଟା କଞ୍ଚା ଲଙ୍କା ପକେଇ ଦେଇଛି, ଟିକେ ଟିକେ ଚିରା ଲଗେଇକିରି ବାସ୍। ତାପରେ ମସରୁମକୁ କାଟିକି ରଖିଥିଲି। ଖୁବ୍ ସାରା ମସରୁମ୍ ପକେଇବା, ମସରୁମର ଫ୍ଲେଭର ଯେମିତି ଏଥିରେ ପଲଉଟାରେ ବହୁତ ଭଲ ଆସିବ। ତ ମୋ ପାଖରେ ମସରୁମ୍ ଭରିକିରି ଥିଲା, ତ 2 ପ୍ୟାକେଟ୍ ପୁରା ମସରୁମ୍ ମୁଁ ବଡ଼ ବଡ଼ ଚପ୍ କରିକି ବାସ୍ 2 ଫଳା ଲେଖେ କରି ପକେଇ ଦେଇଛି। ଏବେ ପକେଇଦେଲି ମୁଁ ଗରମ ମସଲା। ଗରମ ମସଲା ପକାନ୍ତୁ, ନହେଲେ ବିରିୟାନୀ ମସଲା ପକାନ୍ତୁ, ନହେଲେ ପୁଲାଉ ମସଲା ପକାନ୍ତୁ, ଯେଉଁ ମସଲା ମଧ୍ୟ ପକେଇଲେ ଏଥିରେ ହେବ। ମୋ ପାଖରେ ଗରମ ମସଲା ତ ଅଛି, ମୋ ଗରମ ମସଲା ତ ସବୁ ମସଲା ଗୁଣ୍ଡ ସେଥିରେ ଅଛି, ତ ମୁଁ ସେଇ ମସଲା ଗୁଣ୍ଡ ହିଁ ୟୁଜ୍ କରେ। ତାପରେ ଏବେ ବସୁମତୀ ରାଇସ୍କୁ ନା ମୁଁ ଟିକେ ବତୁରେଇକି ରଖିଦେଇଥିଲି, ଏବେ ଛାଣିକିରି ପକେଇ ଦେଉଛି। ଏବେ ମସଲାକୁ ଯେଉଁ ଚାଉଳ ସହିତ ଗୋଟେ 4-5 ମିନିଟ୍ ଭାଜିଦେବା। ପୁଲାଉ ବନେଇବା, ସେଥିପାଇଁ ଭାଜିଦେଲେ ଟିକେ ଭଲ ଲାଗିବ। ତାର ମାନେ ରାଇସ୍ଟା ଖାଇଲା ଆସିନା ଟିକେ ମାନେ ବେଶୀ ଲୁତୁ ଲୁତୁ ହେଇଯିବନି। ତାପରେ ଭାଜି ସାରିଲା ପରେ ଏବେ ମୁଁ କସୁରୀ ମେଥିକୁ 2-3 ସ୍ପୁନ୍ ପୁରା ଏମିତି ହାତରେ କ୍ରସ୍ କରି ଆଗ ପକେଇ ଦେଉଛି। ଟିକେ ହାତରେ କ୍ରସ୍ କରି ପକେଇଦେଲେ ଭଲ, ତାର ଭଲ ଫ୍ଲେଭର ଆସିବ। ତ ବାସ୍, ତାପରେ ହେଲା ନା। ତାପରେ ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେବା ଚାଉଳକୁ ଆଉ ମସଲାକୁ ସବୁ। ତାର ଟିକେ ଘାଣ୍ଟି ସାରିଲା ପରେ ପାଣି ମେଜରମେଣ୍ଟ କରି ଦେଇଦେବା। ମୁଁ 2 ଗ୍ଲାସ୍ ଚାଉଳରେ ବନଉଛି ମସରୁମ୍ ପଲାଉଟା, ତ ଏଥିରେ ମୁଁ 4 ଗ୍ଲାସ୍ ପାଣି ଦେଇଦେଲି। ଏବେ ଟିକେ ଘାଣ୍ଟିକିରି ଆଉ ଟିକେ ଏକ୍ସଟ୍ରା ଲୁଣ ମୁଁ ଏଡ଼୍ କରିଦେଲି, ପାଣି ଦେଲି ନା ସେଥିପାଇଁ। ଏବେ ବାସ୍ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିଲା ପରେ 4-5 ମିନିଟ୍ ପରେ ଦେଖିବେ ଏମିତି ପାଣି ପାଣି ଟିକେ ଉପରକୁ ମାନେ ଶୁଖି ଯାଇଥିବ ଆଉ ଭାତଟା ପୁରା ଉପରକୁ ପଳେଇ ଆସିଥିବ। 4-5 ମିନିଟ୍ ଭିତରେ ହିଁ ପଳେଇ ଆସିବ। ଫ୍ଲେମ୍ ମୁଁ ମିଡ଼ିୟମ୍ ହିଁ ରଖିଥିଲି। ତାପରେ ଏବେ ମୁଁ ଟିକେ ସ୍ପ୍ରେଡ୍ କରିଦେବି। ଆଉ ଗୋଟେ 4-5 ମିନିଟ୍ ମୁଁ ତାକୁ ସିମ୍ରେ ରଖିକିରି ଦମ୍ ଦେଇଦେବି। ଆଉ ତାପରେ ପଲାଉ ରେଡ଼ି। ଆଉ କସୁରୀ ମେଥି ମସରୁମ୍ ଦମ୍ ପଲାଉ। ସାଙ୍ଗମାନେ, କି ବର୍ଷା ହେଲା ଦେଖନ୍ତୁ, ରାଜିଲାଣି ବର୍ଷା, ଧୋଇ ଧୋଇ ହେଇକିରି ପୁରା। ଉପରେ ଲୁଗା ଶୁଖାଉଥିଲା, ଦୌଡ଼ି ଦୌଡ଼ି ଯାଇକିରି ନେଇକିରି ଆସିକି ତୋଳିକିରି ଲୁଗା ସକାଳୁ ସକାଳୁ ଆଜି କାଚିକି ଶୁଖେଇ ଦେଇଥିଲି। ଏଇଟା ଆଣିକି ରଖିଛି ଲୁଗା ଯାକ। ହେଲା ବିରିୟାନୀ ମଧ୍ୟ, ପଲଉ ପଲଉ ବିରିୟାନୀ କହୁଛି, ହଁ ବିରିୟାନୀ ପଲଉ ଯାହା ବି କହିପାରିବେ। ବଢ଼ିଆ ବାସ୍ନା ହେଉଛି, ଘିଅ ପଡ଼ୁଛି ନା, ଘିଅ କସୁରୀ ମେଥିରେ ବଢ଼ିଆ ବାସ୍ନା ହେଉଛି। ଆଉ ସନୁ ଟିକେ କାଢ଼ିକି ଦେଇଦେଇ ତାପରେ ଆମ ମା ଝିଅ ଖାଇ ପକେଇବୁ। ପାଗଟାକୁ ବଢ଼ିଆ ଲାଗିବ ଖାଇବା ପାଇଁ, ଗରମା ଗରମ ପଲାଉ। ରାତିକି ହବି ଆସିଲେ ଟେଷ୍ଟ କରି ଆଉ।
ये है गर्मा गर्म, ऐसी कह रही हूँ, गर्मा गर्म बारिश देखो रे।
नहीं नहीं, सच में बारिश में एकदम परफेक्ट हुआ है।
इतनी बारिश और उसमें गर्मा गर्म पुलाव।
गर्मा गर्म पुलाव। पुलाव पुलाव।
मस्त हुआ है।
अच्छा लगा, सच में अच्छा लगा ना? मैं
मस्त।
मस्त।
कैसा लगा?
अच्छा है, चिकन चिकन बिरयानी की तरह हुआ है। मैडम का डोसा आज लंच अच्छा लगा ना? गरम गरम हम भी खा लेंगे। मैं तो खाई हूँ, तू खा। डोसा मैं डेली ब्रेकफास्ट में वही खाई थी, तू खा डोसा।
ये लो दीदी।
क्यों रे?
इसमें क्यों रे? चॉकलेट।
बचपन में कितना खाते थे।
हाँ।
टेस्टी लगता है ना, मुझे बहुत पसंद है, देखो।
बहुत thank you.
Welcome.
ତାଙ୍କ ମା ଝିଅର ଲଞ୍ଚ ହେଇଗଲାଣି ସାଙ୍ଗମାନେ। ତିସା କହିଲା ଆଉ ଟିକେ ପରେ ଖାଇବ ବୋଲି। ଆମେ ଆକ୍ଚୁଆଲି ମଝିରେ ନା ସ୍ନାକ୍ସ ଖାଇଦେଲୁ। ମୁଁ ସିଏ ସାଇଜ୍ କରୁଥିଲା।
मजा आ गया, कसम से मजा आ गया।
अन्नू को मजा आ गया मेरा पुलाव खाकर। मेरे पुलाव नहीं, मशरूम का पुलाव। अन्नू खाकर आ गई। सौरभ आइले खाया। ये तो मस्त मस्त।
मजा आ गया।
दो स्पून में तो तेरा पेट भर जाता है।
मेरा तो सही में हो गया मेरा, देख लो, मैं एक डोसा ली और वो इतना सा पेट फुल।
हो गया। ଚલો, ଝିଅ ପାଇଁ ହେଲେ ବାହାରି ଦେଲିଣି। ଲାଇଟ୍ଟା ଲଗା, ମୁଁ ଲାଞ୍ଜ ବାଢ଼ିକିରି ଖାଇବ। କେମିତି ହେଇଛି? ଆଣ୍ଟିକି ତ ବଢ଼ିଆ ଲାଗିଲା।
मस्त एकदम, वेदर के अकॉर्डिंग है।
ନଲେଜ।
ଭଲ ହେଇଛି। ହଉ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଏମିତି ମଜାମସ୍ତି ସରିଲା, କାମ ସରିଲା। ଏବେ ମୁଁ ମଧ୍ୟ ଖାଇବି। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Bye bye କରିଦିଅ ଅନୁ, bye bye.
Bye friends.
Bye bye, love you all.
बहुत ठंडा ठंडा weather ना।
Cloud, हाँ। मेरा तो सॉक्स पहन, मैं तो सॉक्स जैकेट बस पहन लूंगी।
बर्फ गिर रहा है तो शिमला, कुल्लू, मनाली सब यही हो
वो उधर जाऊंगी तो मैं एकदम मर जाऊंगी शायद।
गया। रजाई ओढ़ के घूमोगे। दो, चार, रजाई के अंदर घुसो।
एक ड्रेस चूज करूंगी कि घुस पूरा है, मतलब आंख दो सिर्फ आंख को हाँ।
एस्ट्रोनॉट जैसा कोई था। आपका स्टिच कराना पड़ा।
एक हायर करूंगी एक डिजाइनर को, वो पूरा मेरे मेजरमेंट लेकर।
पहले मोट है, फिर उसमें वो कोई भर गया।
उसमें घुसना। और भी जितना वजन उसके डबल किलो लगेगा, एकदम लगेगा कोई पांडा पांडी आ रहा है। पांडा का फीमेल वर्जन।
वो मिकी माउस वगैरह- मॉल में मिकी माउस वगैरह नहीं घूमते?
मैं वही तो, ये पांडा का पांडी।
भैया तो कोई पांडा।
हम दोनों घूमेंगे दो पांडा पांडी बन के, गोलू मोलू बन के।
गोलू मोलू लोग कहेंगे, कहाँ से आ गए रे, कौन छोड़ दिया इनको जंगल से?
जंगल से बाहर।
में क्यों छोड़ दिए, भागो।
वो सील नहीं घूमते, सील उसे का ड्रेस ही पहन लेंगे, उनके बीच में रह लेंगे।
एक बार मैं क्या खाऊंगी?
फिश खाने को मिलेगा। तुझे भी किसी बना दूंगी फिश।
मुझे भी फिश बना दोगे?
फिशिटेरियन।
वेजिटेरियन, एगिटेरियन, फिशिटेरियन, ये नया आया है मार्केट में।
फिशिटेरियन। सिर्फ फिश खा खा के जिंदा रहेंगे।
हाँ, सिर्फ फिश खा के।
फिशटेरियन। Okay, bye friends, bye.
Bye.
ଆମ ଦିଟା ପାଗଳର କଥା ଶୁଣି ଆପଣମାନେ ପାଗଳ ହେଇଛି।